ବାଲେଶ୍ୱର ଜିଲ୍ଲା ବାଲିଆପାଳ ରାଜଧାନୀ ଢାବାରେ ଜଣେ ନାବାଳକର ମୃତ୍ୟୁକୁ ନେଇ ବାଲିଆପାଳ ଆଇଆଇସିଙ୍କୁ ମାଡ଼ ଏବଂ ପରେ ଆଇଆଇସିଙ୍କୁ ମାଡ଼ମରା ଅଭିଯୋଗରେ ବାଲିଆପାଳ ପୁଲିସ 14 ଜଣ ନିରୀହ ଜନସାଧାରଣଙ୍କୁ କୋର୍ଟ ପଠାଇ ଦେଇ ଚୁପ୍ ବସିଛି। ଏମିତିକି ଘଟଣାକୁ 48 ଦିନ ବିତି ଯାଇଥିଲେ ମଧ୍ୟ ନିରୀହ ଲୋକମାନଙ୍କୁ ବେଲ୍ ମିଳିପାରୁନାହିଁ। ଫଳରେ ସେହି ଲୋକମାନଙ୍କ ପରିବାର ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏମିତିକି ମୁରବୀମାନେ ଜେଲ୍ ଯିବା ପରେ କିଛି ପରିବାର ଖାଦ୍ୟ ଅଭାବରୁ ଭିକ୍ଷାବୃତ୍ତି କରିବାକୁ ମଧ୍ୟ ବାଧ୍ୟ ହେଲେଣି। ତେଣୁ ଏହାକୁ ନେଇ ରବିବାର ଦିନ ବାଲିଆପାଳଠାରେ ଗିରଫ ହୋଇଥିବା 14 ଜଣ ପରିବାରର ସଦସ୍ୟମାନେ ଏକତ୍ରିତ ହୋଇ ଯଦି ଆଗାମୀ 3 ଦିନ ମଧ୍ୟରେ ସରକାର ତାଙ୍କର ସ୍ୱାମୀ ପୁଅମାନଙ୍କୁ ନ ଛାଡ଼ନ୍ତି, ତେବେ ସେମାନେ ସପରିବାର ଥାନା ଆଗରେ ଆତ୍ମାହୁତି ଦେବାର ଚେତାବନୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇଛନ୍ତି। ତେବେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ 14ଟି ପରିବାରର ସମସ୍ତ ସଦସ୍ୟଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଘଟଣା ସାର୍, ମୋ ସ୍ୱାମୀ ହଳ କରିବାକୁ ଯାଇଥିଲେ। ସେ ହଳ କରିବାକୁ ଆସିବା ସମୟରେ ସେଇଠି ଗଣ୍ଡଗୋଳ କ'ଣ ଲାଗିଥିଲା ଏଇ ରାଜଧାନୀ ଢାବାରେ। ତାପରେ ସେ ଢାବାରେ ସେ ସେଇଠି ଠିଆ ହେଇକି ଦେଖିଲେ, ଲୋକମାନେ ସମସ୍ତେ ଦେଖୁଛନ୍ତି, ସେ ବି ଦେଖିଲେ। ଦେଖି ଆସିଲେ, ଘର ପାଖରେ ଖାଇଲେ ପିଇଲେ। ତା 2 ଦିନ ପରେ ରାତିରେ ରାତି 2ଟାରେ ପୁଲିସ ଆସିଲେ। ପୁଲିସ ଆସି ଡାକିଲେ। ଡାକିଲା ପରେ ଆମେ ଉଠିଲୁ। ମୋ ସ୍ୱାମୀ ଭାବିଲେ କେହି ହଳ କରିବାକୁ ଆସିଛନ୍ତି, ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଠିଲେ। ଉଠିଲା ପରେ ସେ ଡାକିଲେ ଯେ ଟିକେ ଶୁଣିଲ, ବାହାରକୁ ଆସିଲ। ମୋ ସ୍ୱାମୀ ବି ନାଁ ପଚାରିଲେ, କହିଲେ ଆପଣଙ୍କର ଆଧାର କାର୍ଡ଼ ଆଣନ୍ତୁ। ତାପରେ ଆଧାର କାର୍ଡ଼ ବି ଆଣିକି ଦେଲେ। ଯେ ମୁଁ ପଚାରିଲି, ମୋ ସ୍ୱାମୀ କେଉଁଠୁ ନେଉଛନ୍ତି ସାର୍, କ'ଣ କଥା? ନା, ମୁଁ ଆଧାର କାର୍ଡ଼ ଯାଞ୍ଚ କରିକି ଏବେ ଏଇ ବ୍ଲକ ଛକରୁ ଆଣିକି ଛାଡ଼ି ଦେଉଛି। ସେଇଠୁ ସାର୍ ନେଇଯାଇଛନ୍ତି। ଏପର୍ଯ୍ୟନ୍ତ ମୁଁ ଏ ଯେ ତିନି ତିନିଟା ପାଞ୍ଚଟା ଛୁଆ, ମୋ ଶାଶୁ ଶ୍ୱଶୁର, ଏମାନଙ୍କୁ କେମିତି କ'ଣ ଖୁଆଇବି? ଏସବୁ ତ ମୁଁ କେଉଁଠୁ? ମୋର ବି ତ ସାର୍ ଦେଖୁଛନ୍ତି ଏଇଭଳି ଅବସ୍ଥା। ମୁଁ ଖାଟି ବି ଖୁଆଇବାକୁ ବି ମୋର ତାକତ ନାହିଁ। ଆଜି କଥା ବି କହିପାରୁନି। କେ ଦିନ ରାନ୍ଧିକି ଖାଉଛି ତ କେ ଦିନ ଉପବାସ ରହୁଛି। ଆଜିକାଲି ଭିକାରୀକି ତ ମୁଠେ କେହି ଚାଉଳ ଦେଉନାହାନ୍ତି, ମୋତେ କ'ଣ ଦେବେ? ମୁଁ କେମିତି ଚଳିବି? ମୋର ତିନି ତିନିଟା ପିଲା 10 କ୍ଲାସ୍ର, 9 କ୍ଲାସ୍ରେ, 8 କ୍ଲାସ୍ରେ ଛୁଆମାନେ ପଢ଼ୁଛନ୍ତି। ମୁଁ ଆଜି ପାଠ ପଢ଼ିବାକୁ ଟ୍ୟୁସନ୍ ପାଇଁ ବି ମୋ ଛୁଆମାନେ ଆଜି ଦେଢ଼ ମାସ ଧରି କେହି ସ୍କୁଲକୁ ବି ଯାଉନାହାନ୍ତି। ମୋତେ ନ୍ୟାୟ ମିଳୁ ସାର୍, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି? ଆପଣମାନେ ଯଦି ନ, ସେ ପୁଲିସମାନେ କି ଜେଲରମାନେ ଯଦି ନ ଛାଡ଼ିବେ, ତାହେଲେ ମୁଁ ଆଇନର ବି ଆଶ୍ରୟ ନେଇଛି ବି, ଏବେ ବି ନେବି ବି। ମୁଁ ଯାଇକି ଥାନାରେ ଏଇ 3 ଦିନ ଭିତରେ ଯଦି ନ ଛାଡ଼ିବେ, ତାହେଲେ ମୁଁ ଥାନାରେ ଆତ୍ମହତ୍ୟା କରିବି। ଏମିତି ବି ତ ମୁଁ ଖାଇବାକୁ ନ ପାଇ ମୋର ଅବସ୍ଥା ଏଇଭଳିଆ ହେଇଗଲାଣି, ମୋ ଛୁଆମାନଙ୍କର ଅବସ୍ଥା ଏଇଭଳି, ଛୁଆମାନେ ପାଠ ପଢ଼ିବାକୁ ବି ପାଉନାହାନ୍ତି। ତାହେଲେ ମୋତେ ବି, ମୁଁ ବି ଚାହୁଁଛି ପୁଲିସ ମୋତେ ବି ନେଇଯାଉ, ମୋ ପିଲାଙ୍କୁ ନେଇଯାଉ, ମୋ ଶ୍ୱଶୁରଙ୍କୁ ବି ନେଇଯାଉ, ସମସ୍ତଙ୍କୁ ନେଇଯାଉ। ମୁଁ ବି ଜେଲକୁ ଯିବା ପାଇଁ ପ୍ରସ୍ତୁତ ଅଛି। ମୋ ସ୍ୱାମୀକି ନେଇଗଲେ, ନିର୍ଦ୍ଦୋଷ ସ୍ୱାମୀକି, ଆମକୁ କାହିଁକି ଏମିତି ହଇରାଣ ହେଇ ଆମେ ନ ଖାଇବାକୁ ଏଠି ଛଟପଟ ହେଇକି ମରିବା ଅପେକ୍ଷା ଥାନାରେ ମୁଁ ଆତ୍ମହତ୍ୟା କରିବି, ନହେଲେ ଯାହା କିଛି।
ବାଲିଆପାଳରେ ଗତ ଯେଉଁ ଦେଢ଼ ମାସ ପୂର୍ବରୁ ଗୋଟେ ଢାବାରେ ନାବାଳକ ପିଲାଟେ କାମ କରୁଥିଲା, ତାକୁ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ତାକୁ ଜାଣିଶୁଣିକି ମାରିଦେଇକି ଫାଶୀ ଟାଙ୍ଗି ଦିଆଯାଇଥିଲା। ସେ ଘଟଣାରେ ବାଲିଆପାଳରେ ପୁରା ଉତ୍ତ୍ୟକ୍ତ ହେଇକି ଲୋକେ ରାସ୍ତାରୋକ କରିଥିଲେ ଏବଂ ପୋଲିସକୁ ମଧ୍ୟ ସେଥିରେ ଆକ୍ରମଣ ଘଟଣା ହେଇଥିଲା, ଯାହାଫଳରେ ପୋଲିସ ସେ ପୁରୁଣା ଯେ ପ୍ରକୃତରେ ଘଟଣା ତାକୁ ଚପେଇ ଦେଇକି ନିରୀହ ଲୋକମାନଙ୍କୁ ସେ ଆରେଷ୍ଟ କରିକି ପଠେଇଲା। ରାତି ଅଧିଆ ଚଢ଼ଉ କରିକି, ଯେମିତି ଚୋର ଚଣ୍ଡାଳଙ୍କୁ ରାତି ଅଧିଆ ଗିରଫ କରାଯାଏ, ସେଇଭଳିଆ ଗିରଫ କରିକି ସେ ହାଜତକୁ ପଠେଇଥିଲା। ଆଜି ପର୍ଯ୍ୟନ୍ତ ସେ ନିର୍ଦ୍ଦୋଷ ଲୋକମାନେ ଆଜି ପର୍ଯ୍ୟନ୍ତ ବେଲ୍ ହେଇପାରିନାହାନ୍ତି। ତାଙ୍କ ପରିବାର ମଧ୍ୟ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନେ ସବୁ କାଳାତିପାତ କରୁଛନ୍ତି, ଯାହାଫଳରେ ସେ ସ୍ତ୍ରୀ ଲୋକମାନେ ଆଜି ଏକଜୁଟ ହେଇଛନ୍ତି ଯେ ଏ କଥାକୁ ଯଦି ସରକାର ଠିକ୍ ଭାବରେ ତଦନ୍ତ କରିକି ଦୋଷୀକୁ ଦଣ୍ଡ ନ ଦିଏ, ତାହେଲେ ଏ ଘଟଣାର ନିଶ୍ଚିତ ଭାବରେ ଗୋଟେ ବଡ଼ ରୂପ ଧାରଣ କରିବ। ସେଥିପାଇଁ ଆଜି ଏକତ୍ରିତ ହେଇଛନ୍ତି। ନିର୍ଦ୍ଦୋଷ ଲୋକମାନଙ୍କୁ ଛଡ଼ାଯାଉ ଏବଂ ପ୍ରକୃତରେ ଯିଏ ଦଣ୍ଡ ପାଇବା କଥା, ଯିଏ ଦୋଷୀ, ତାକୁ ପ୍ରକୃତରେ ଦଣ୍ଡ ଦିଆଯାଉ। ଏହି ଘଟଣା ପାଇଁ ଆଜି ଏକତ୍ରିତ ହେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।